ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ରିପୋର୍ଟ। ଏଇଟା ଦେଖୁଛନ୍ତି ଆପଣମାନେ ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବହିର୍ବିଭାଗ, ବଲାଙ୍ଗୀର। ଏଇ ଜାଗାରେ ଲୋକେ ନିଜର ଜୀବନ ବଞ୍ଚାଇବା ପାଇଁ ହସ୍ପିଟାଲକୁ ଆସିଥାନ୍ତି ଏବଂ ଈଶ୍ୱରଙ୍କୁ ଛାଡ଼ିଦେଲେ, ଉପରବାଲାକୁ ଛାଡ଼ିକରି ଦ୍ୱିତୀୟ ନମ୍ବର ଈଶ୍ୱର ଡକ୍ଟରକୁ ସେମାନେ ମାନିଥାନ୍ତି ବା ନର୍ସମାନଙ୍କୁ ମାନିଥାନ୍ତି। କିନ୍ତୁ ଅନେକ ସମୟରେ ଅନେକ ରୋଗୀ ଏଇ ଜାଗାରେ ହଇରାଣ ହରକତ ହେଉଅଛନ୍ତି ବୋଲିକି ଜନମତରେ ପ୍ରକାଶ ପାଉଅଛି ଏବଂ ଆମେ ମଧ୍ୟ ଦେଖୁଅଛୁ ଏବଂ ଜାଣୁଅଛୁ। ଚିକିତ୍ସା ପ୍ରତି ଅବହେଳା କରୁଅଛନ୍ତି ବୋଲିକି ଲୋକମାନଙ୍କର ଅନେକ ସମୟରେ କମ୍ପ୍ଲେନ୍, ଗୁହାରି କରିଅଛନ୍ତି, କିନ୍ତୁ ତାଙ୍କର ଗୁହାରି କେହି ଶୁଣି ନାହାନ୍ତି। ତ ଏଇ ଜାଗାରେ ଅନେକ ସମୟରେ ଶିଶୁ ମୃତ୍ୟୁ ବା ଶିଶୁର ମାର ମୃତ୍ୟୁ ଆମେ ଦେଖିଅଛୁ। ଯଦି ସରକାର ଦରମା ଦେଉଅଛନ୍ତି, ତାହେଲେ ଚିକିତ୍ସା କାହିଁକି ଆମେ ବା ନ କରିବା? କଥା ଉଠୁଛି ଯେ ଏଇ ଜାଗାରେ ଯେଉଁମାନେ ମାଆଙ୍କୁ ଆଣିଥାନ୍ତି ଏବଂ ଛୁଆ ଜନ୍ମ ହେଲା ପରେ ଛୁଆମାନଙ୍କର ଓଜନ ଯଦି କମିଯାଉଛି, ତାହେଲେ ସେଇ ଶିଶୁମାନଙ୍କୁ ଯେଉଁ ଆଇସିୟୁରେ ରଖାଯାଉଛି, ବର୍ତ୍ତମାନ କରୋନାର ପରିସ୍ଥିତିରେ କୌଣସି ବାପା ଏବଂ ମାଆଙ୍କୁ ସେମାନଙ୍କୁ ଦେଖିବା ପାଇଁ ଦିଆଯାଉ ନାହିଁ। ଯେଉଁମାନେ ଜନ୍ମ କରିଅଛନ୍ତି ସେମାନେ ଦେଖିପାରୁନାହାନ୍ତି। କ'ଣ ବା କରିବା? କରୋନାର ପରିସ୍ଥିତିରେ ନିୟମଟା ଅଲଗା ରହିଛି, କିନ୍ତୁ ଜନମତରେ ପ୍ରକାଶ ପାଉଅଛି ଯେ ଅନେକ ସମୟରେ ଆଇସିୟୁରେ ଥିବା ଶିଶୁମାନଙ୍କୁ ଭଲ ଭାବରେ ଦେଖାଯାଉ ନାହିଁ, ତାଙ୍କର ଉତ୍ତମ ଚିକିତ୍ସା କରାଯାଉ ନାହିଁ, ଯଦ୍ୱାରା କି ଶିଶୁ ଯେତେବେଳେ ସିରିୟସ୍ ହେଇଯାଉଛି, ସେହି ସମୟରେ ବୁର୍ଲା ନେବା ପାଇଁ ସେମାନେ ହସ୍ପିଟାଲ ଅଧିକାରୀମାନେ ପ୍ରବର୍ତ୍ତାଉଅଛନ୍ତି ଆଉ ଅଧା ରାସ୍ତାରେ ମଧ୍ୟ ଶିଶୁ ମୃତ୍ୟୁ ହେଉଅଛି। ଆମେ ଯେତେବେଳେ ସେମାନଙ୍କୁ ପଚାରୁଅଛୁ, ସେହି ସମୟରେ ସେମାନେ ଭୟରେ ଆମ ଆଗରେ ସେମାନେ କହୁନାହାନ୍ତି। କାଳେ ଯଦି ଆମେ ଅଭିଯୋଗ କରିବୁ ତାହେଲେ ଆମର ସମସ୍ୟା ହେବ ବୋଲିକି ସେମାନେ ଭୟ କରୁଅଛନ୍ତି। ତେଣୁକରି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଏବଂ ସମସ୍ତ ଷ୍ଟାଫ୍ ଟିକେ ଧ୍ୟାନ ଦେଇକି ଲୋକମାନଙ୍କର ଉତ୍ତମ ଚିକିତ୍ସା କରିବା କଥା। ତାପରେ ଯଦି ବାପା ମାଆମାନଙ୍କୁ କରୋନା ପରିସ୍ଥିତିରେ ଦେଖିବାକୁ ଦେଉନାହାନ୍ତି, ଭିତରେ ଏକ କ୍ୟାମେରା ଲଗେଇକି ବାହାରେ ଯଦି ମାନେ କୌଣସି ଟିଭି ସିଷ୍ଟମ୍ କରିଦେଲେ, ସେଇ ଛୋଟ ଛୁଆର ବାପା ମା ମାନେ ବାହାରେ ମଧ୍ୟ ନିଜର ଛୁଆ କ'ଣ ହେଲା ଟିକିଏ ଦେଖିପାରିବେ। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ରିପୋର୍ଟ ତରଫରୁ ରିକ୍ୱେଷ୍ଟ କରୁଅଛୁ ଯେ ଯେଉଁ ଛୋଟ ଛୁଆମାନେ କମ୍ ଓଜନର ଜନ୍ମ ନେଉଅଛନ୍ତି, ସେମାନଙ୍କୁ ଧ୍ୟାନ ଦିଅନ୍ତୁ, ଉତ୍ତମ ଚିକିତ୍ସା ଦିଅନ୍ତୁ। ନମସ୍କାର।